ୟୁକ୍ରେନ୍ ଯୁଦ୍ଧ ତ ଥମୁନି, ପୁଟିନଙ୍କ ଚର୍ଚ୍ଚା ସବୁଠି। ସୁରକ୍ଷିତ ଅଛନ୍ତି ଋଷର ଫାଷ୍ଟ ଫ୍ୟାମିଲି, ହେଲେ କେଉଁଠି ଲୁଚିଛନ୍ତି ପୁଟିନଙ୍କ ଗର୍ଲଫ୍ରେଣ୍ଡ? ସେ ସୁରକ୍ଷିତ ତ? 2 ସପ୍ତାହ ହେଲା ଥମୁନି ଋଷ୍-ୟୁକ୍ରେନ୍ ଯୁଦ୍ଧ। ସବୁଠି ଚର୍ଚ୍ଚାରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସାରା ବିଶ୍ୱରେ ସେଇ ଗୋଟିଏ ନାଁ, ସେ ବି ସେହିଭଳି ଜଣେ ବ୍ୟକ୍ତିତ୍ୱ। ପୁଟିନ ପାୱାରଫୁଲ ରାଜନେତା। ତାଙ୍କ ରାଜନୈତିକ ଜୀବନ ଯେତିକି କଠୋର, ବ୍ୟକ୍ତିଗତ ଜୀବନ ସେତିକି ରହସ୍ୟମୟ। ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପରେ ତାଙ୍କ ନାଁ ଯୋଡ଼ାଯାଇଥିଲା ଋଷର ଜିମ୍ନାଷ୍ଟ ଅଲିନା କାବାୟେଭାଙ୍କ ସହ। ଯୁଦ୍ଧ ସମୟରେ ପୁଣି ଅଲିନାଙ୍କ ଚର୍ଚ୍ଚା, କାରଣ ସେ ଏବେ କେଉଁଠି ଅଛନ୍ତି, କିପରି, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ପୁଟିନଙ୍କ ଚର୍ଚ୍ଚିତ ଗର୍ଲଫ୍ରେଣ୍ଡ ଏବେ କେଉଁଠି? ଏମିତିରେ ତ ଗତ 2 ବର୍ଷ ହେବ ଅଲିନା ନିଖୋଜ। ତଥାପି ଋଷ୍-ୟୁକ୍ରେନ୍ ଯୁଦ୍ଧ ଭିତରେ ସେ ଚର୍ଚ୍ଚାରେ। କେଉଁଠି ଲୁଚିଛନ୍ତି ସେ? ଡେଲି ଷ୍ଟାରରେ ପେଜ୍ ସିକ୍ସର ରିପୋର୍ଟ ଅନୁଯାୟୀ ସୁଇଜରଲ୍ୟାଣ୍ଡରେ ଲୁଚି ରହିଛନ୍ତି ଅଲିନା। ତାଙ୍କ ସହିତ ଚାରୋଟି ପିଲା ମଧ୍ୟ ଅଛନ୍ତି, 7 ବର୍ଷର ଦୁଇ ଯାଆଁଳା ଝିଅ ଏବଂ 4 ବର୍ଷର ସାନ ପୁଅ। ଏମିତି ବି କୁହାଯାଏ, ଆଲିନାଙ୍କ ଚାରି ସନ୍ତାନର ପିତା ହେଉଛନ୍ତି ପୁଟିନ। ସେମାନଙ୍କ ସୁରକ୍ଷା ପାଇଁ ଏକ ବନ୍ଦରରେ ଲୁଚାଇ ରଖିଛନ୍ତି ପୁଟିନ। ସର୍ବସାଧାରଣରେ ବ୍ୟକ୍ତିଗତ ଜୀବନ ବିଷୟରେ କଥା ହୁଅନ୍ତିନି ପୁଟିନ କି କୌଣସି ମନ୍ତବ୍ୟକୁ ବରଦାସ୍ତ ବି କରନ୍ତି ନାହିଁ। ଏମିତିରେ ଏହି ସମ୍ପର୍କ ବିଷୟରେ ଅନେକ ଜାଣନ୍ତି, କିନ୍ତୁ କେହି କୁହନ୍ତି ନାହିଁ। ଦେଶ ପାଇଁ ଅନେକ ପଦକ ଜିତିଥିବା ରୁଷ ଖେଳାଳିମାନଙ୍କ ମଧ୍ୟରୁ ଆଲିନା ଜଣେ। ଆଲିନା ପୂର୍ବରୁ ଜଣେ ପୋଲିସ ଅଧିକାରୀଙ୍କ ସହ ସମ୍ପର୍କରେ ଥିଲେ, ଯାହା 2005ରେ ଭାଙ୍ଗି ଯାଇଥିଲା। କିଛି ବର୍ଷ ପରେ ପୁଟିନଙ୍କ ସହ ତାଙ୍କ ନାଁ ଯୋଡ଼ା ଯାଇଥିଲା। ଏହି ସମୟରେ ଫାଟ ପଡ଼ିଥିଲା ପୁଟିନ ଓ ତାଙ୍କ ପତ୍ନୀ ଲ୍ୟୁଡମିଲା ପୁଟିନଙ୍କ ମଧ୍ୟରେ। ନିଜ ବ୍ୟକ୍ତିଗତ ଜୀବନକୁ ଖୁବ୍ ସିକ୍ରେଟ ରଖନ୍ତି ପୁଟିନ। ତଥାପି ଏକ ସାକ୍ଷାତକାରରେ କହିଥିଲେ, ପ୍ରତ୍ୟେକଙ୍କର ନିଜର ଛୋଟ ବଡ଼ ରହସ୍ୟ ଅଛି, ତାହା ଏକାନ୍ତ। କ'ଣ ସେହି ଗୋପନୀୟ ରହସ୍ୟ? ପୁଟିନଙ୍କ ପ୍ରେମର ଠିକଣା କ'ଣ? ଯୁଦ୍ଧରେ ବି ଉଠିପାରେ ପ୍ରଶ୍ନ। Bureau report, Pramay news7.com।